ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରେନ୍ସ ନୀତି। ଜଳସମ୍ପଦ ବିଭାଗର ବଡ଼ ଆକ୍ସନ। ସସପେଣ୍ଡ ହେଲେ ୩ ଇଞ୍ଜିନିୟର ବାବୁ। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ବରଗଡ଼ କେନାଲ ପ୍ରକଳ୍ପରେ ଅନିୟମିତତା ଅଭିଯୋଗରେ ବରଗଡ଼ ଜଳସେଚନ ଡିଭିଜନର ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀଙ୍କ ସମେତ ୩ ଇଞ୍ଜିନିୟର ସସପେଣ୍ଡ। ଭେଡ଼େନ ଜଳସେଚନ ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର ଓ ବରଗଡ଼ କେନାଲ ସେକ୍ସନର ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ବେଳେ ଅନିୟମିତତା ଅଭିଯୋଗର ତଦନ୍ତ କରି ଏଭଳି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜଳସମ୍ପଦ ବିଭାଗ। ଆଉ ଇଏ ହେଉଛି ସେହି ନିର୍ଦ୍ଦେଶନାମା। ନିଲମ୍ବନ ଅବଧିରେ ମଦନ ମୋହନ ଭୁବନେଶ୍ୱର ମୁଖ୍ୟାଳୟରେ ରହିବେ। ଅନ୍ୟ ୨ ଇଞ୍ଜିନିୟର ବୁର୍ଲା ମହାନଦୀ ବେସିନ୍ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଅନୁମତି ବିନା ଏହି ୩ ଇଞ୍ଜିନିୟର ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି।
ବିନା ଏଗ୍ରିମେଣ୍ଟରେ କୋଟି କୋଟି ଟଙ୍କାର କାମ କରୁଥିଲେ କେନାଲ ବିଭାଗର ଯନ୍ତ୍ରୀ ବାବୁ। ଭାବୁଥିଲେ ବିଲେଇ ଆଖି ବୁଜି କ୍ଷୀର ପିଇଯିବ, କିନ୍ତୁ ବାବୁଙ୍କ ଦୁର୍ନୀତି ଦେଖୁଥିଲା ପୁରା ବରଗଡ଼। ଅଭିଯୋଗ ହେଲା, ଆଉ ଅଭିଯୋଗ ପରେ ବାବୁଙ୍କ ସହ ଦୁଇ ସାଥୀ ନିଲମ୍ବିତ ହେଲେ।
ଗତବର୍ଷ ଧନୁଯାତ୍ରା ବେଳେ ବରଗଡ଼ ସହର ଦେଇ ଯାଇଥିବା କେନାଲର ସୌନ୍ଦର୍ଯ୍ୟକରଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି ଅନୁସାରେ ଗତ ମେ ୧୭ ତାରିଖରେ ବରଗଡ଼ ବକ୍ସ କଣ୍ଡୁଇଟ୍ ପ୍ରକଳ୍ପ କାମରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହାର କିଛିଦିନ ପରେ ଆରମ୍ଭ ହୋଇଥିଲା କାମ। କେନାଲ ପାଣି ଦେଢ଼ ମାସ ପାଇଁ ବନ୍ଦ ରହୁଥିବାରୁ ଏହାରି ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏହି କାମ ପାଇଁ ପ୍ରଥମ ପର୍ଯ୍ୟାୟରେ ପାଖାପାଖି ୫୦ କୋଟି ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଯେଉଁ ଠିକାଦାରଙ୍କୁ ଏହି କାମ ଦିଆଯାଇଥିଲା ତାକୁ ବିରୋଧ ହୋଇଥିଲା। କାରଣ ୨୦୧୭ ମସିହାରେ ଏହି ଠିକାଦାର ଭେଡ଼େନଠାରେ ଏକ ବ୍ରିଜ୍ ତିଆରି କରିବା ବେଳେ ଭାଙ୍ଗିଯିବାରୁ ତାଙ୍କୁ କଳା ତାଲିକାଭୁକ୍ତ କରାଯାଇଥିଲା। ପୁଣି ସେହି ଠିକାଦାରଙ୍କୁ କେମିତି ଏହି କାମ ଦିଆଗଲା ତାକୁ ନେଇ ପ୍ରଶ୍ନ ଉଠିଥିଲା। ପରେ ଏହି ପ୍ରକଳ୍ପ ପାଇଁ ଏଗ୍ରିମେଣ୍ଟ ହୋଇନଥିବା ଜଣାପଡ଼ିବା ପରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ସହ କାମକୁ ବନ୍ଦ କରିବା ପାଇଁ ଦାବି କରିଥିଲା ବିଜେଡି। ଫଳରେ କିଛିଦିନ ପରେ କାମ ବନ୍ଦ ହୋଇଥିଲା। ଆଉ ଏସବୁର ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଜଳସମ୍ପଦ ବିଭାଗ। ସେପଟେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, କ୍ରାଇମ୍ ଓ କରପସନରେ ମୋହନ ସରକାର ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି। ଯେଉଁମାନେ ଅପରାଧ କରିବେ ସେମାନଙ୍କ ବିରୋଧରେ ଆକ୍ସନ ନିଶ୍ଚିତ ହେବ।
ବର୍ତ୍ତମାନ ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟର ୱେବସାଇଟରେ ତଥ୍ୟ ଉପଲବ୍ଧ ଅଛି। ସେହି କାମର ଏଓସି, ଆୱାର୍ଡ ଅଫ କଣ୍ଟ୍ରାକ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଦି ଆୱାର୍ଡ ଅଫ କଣ୍ଟ୍ରାକ୍ଟ ହୋଇନାହିଁ, କିଭଳି ଭାବରେ ଗୋଟେ ଠିକାଦାରକୁ ଗ୍ରୀନ ସିଗ୍ନାଲ ଦିଆଗଲା ସେ କାମ ଆରମ୍ଭ କରିବା ପାଇଁ? ଏଓସି ହେଲା ପରେ ଏଗ୍ରିମେଣ୍ଟ ହେବା କଥା, ଏଗ୍ରିମେଣ୍ଟ ହେଲା ପରେ ବିଭାଗର ଅଧିକାରୀମାନେ ଯାଇକି ଲେଆଉଟ ଦେବା କଥା, କିନ୍ତୁ ସେ ସବୁ କାର୍ଯ୍ୟକ୍ରମକୁ ବେଖାତିର କରି ମନମୁଖୀ ଭାବରେ ଏହି କାର୍ଯ୍ୟକ୍ରମ କରାହେଇଛି। ତଥାକଥିତ ମୁଷ୍ଟିମେୟ କିଛି ଠିକାଦାର ଏଇ ଟେଣ୍ଡର ଫିକ୍ସିଂରେ ସାମିଲ ଅଛନ୍ତି। ସେମାନଙ୍କର ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟାନ୍ତମୂଳକ ଆକ୍ସନ ନେବା।
ବରଗଡ଼ର 3 ଜଣ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନିଜକୁ ସୁପ୍ରିମ ଭାବୁଛନ୍ତି, ସରକାର ଉପରେ ଭାବୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ। ଏବଂ କେନାଲର ଯେଉଁ କାମ, ଯେଉଁ ଘଟଣା ପାଇଁ ବରଗଡ଼ରେ ଇଏ ହେଲା, ବିନା ଏଗ୍ରିମେଣ୍ଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ କପିରେ ଦସ୍ତଖତ ଦେଇନାହାନ୍ତି। କିଏ ଅଧିକାର ଦେଲା ସେ ଠିକାଦାରକୁ? କିଏ ଅଧିକାର ଦେଲା ସେ ଇଞ୍ଜିନିୟର ମାନଙ୍କୁ, ଯେଉଁମାନେ ଆଦେଶ ଦେଲେ ବିନା ଏଗ୍ରିମେଣ୍ଟରେ କାମ ଆରମ୍ଭ କରିଦେଇକି କେନାଲ କାମକୁ ବର୍ବାଦ କରିଦେଲେ?
ଏହି କେନାଲ ପ୍ରକଳ୍ପ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ ଦିଗରେ ପ୍ରମୁଖ ଭୂମିକା ନେବ ବୋଲି କୁହାଯାଉଥିଲା। ହେଲେ ଆରମ୍ଭରୁ ଏଭଳି ଅନିୟମିତତା ସହରବାସୀଙ୍କ ମନରେ ନିରାଶା ଭାବ ସୃଷ୍ଟି କରିଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।